ନୂଆପଡା ଜ଼ିଲ୍ଲାରେ ଷ୍ଟ୍ରବେରି ଚାଷ କରି ଲାଭବାନ ହେଉଛନ୍ତି ଚାଷୀ। ନୂଆପଡା ଜିଲ୍ଲା ସଦର ବ୍ଲକ ଦର୍ଲିମୁଣ୍ଡା ପଞ୍ଚାୟତର ପ୍ରକାଶ ଚନ୍ଦ୍ର ପ୍ରଧାନ ନାମକ ଚାଷୀ ଷ୍ଟ୍ରବେରି ଚାଷ କରି ଲାଭବାନ ହୋଇଛନ୍ତି। ପ୍ରଥମେ ସେ ଧାନ ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ମାତ୍ର ନୂଆପଡା ଜ଼ିଲ୍ଲାରେ ଷ୍ଟ୍ରବେରି ଚାହିଦା ବଢ଼ିବାରେ ଦେଖି ସେ ପ୍ରଥମେ ଷ୍ଟ୍ରବେରି ଚାଷ କରିବା ପାଇଁ ମନ ବଳାଇ ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଜିଲ୍ଲା କୃଷି ଉଦ୍ୟାନ ବିଭାଗର ସାହାଯ୍ୟ ଓ ପ୍ରୋତ୍ସାହନରେ ଷ୍ଟ୍ରବେରି ଚାଷ କରିବା ପାଇଁ ଇଚ୍ଛା ଜାହିର କରିଥିଲେ। କୃଷି ଅଧିକାରୀଙ୍କଠାରୁ ବିହନ ଆଣି 40 ଡିସମିଲ ଘେରା କିଆରୀରେ ସେ ଷ୍ଟ୍ରବେରି ଚାଷ କରି ବାହାର ରାଜ୍ୟକୁ ଷ୍ଟ୍ରବେରି ମାର୍କେଟିଂ କରି ଅନେକ ପଇସା ରୋଜଗାର କରିଥିଲେ। ପରେ ସେ ଷ୍ଟ୍ରବେରି ଚାଷରେ ଲାଭବାନ ହୋଇ ବାହାର ରାଜ୍ୟ ମହାରାଷ୍ଟ୍ର ନାଗପୁର ସହରରୁ 14 ଟଙ୍କାରେ ଗଛ ଆଣି ଷ୍ଟ୍ରବେରି ଚାଷ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାର 5ଟି ବ୍ଲକକୁ ମିଶାଇ 20 ଏକର ଜମିରେ ଏହି ଚାଷ କରାଯାଇଛି। ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଥିବା ଷ୍ଟ୍ରବେରି ଚାଷ ବର୍ତ୍ତମାନ ଆଶାତୀତ ସଫଳ ହୋଇଛି। ଏଠାରୁ ଅମଳ ହେଉଥିବା ଷ୍ଟ୍ରବେରି ଉନ୍ନତ ମାନର ବୋଲି ଉଦ୍ୟାନ ବିଭାଗ ସୂଚନା ଦେଇଛି। ଷ୍ଟ୍ରବେରି କିଣିବାକୁ ଯଦି କୌଣସି କମ୍ପାନୀ ନୂଆପଡା ଜିଲ୍ଲା ପ୍ରଶାସନ ସହ ଚୁକ୍ତିନାମା ସ୍ୱାକ୍ଷର କରନ୍ତି, ତେବେ ଚାଷୀ ଷ୍ଟ୍ରବେରି କମ୍ପାନୀକୁ ବିକ୍ରୟ କରି ବେଶ୍ ଲାଭବାନ ହୋଇପାରନ୍ତେ। ଚଳିତ ବର୍ଷ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଷ୍ଟ୍ରବେରି ଚାଷ କରାଯାଇଛି। ଜିଲ୍ଲା ପ୍ରଶାସନ ଏହି ଷ୍ଟ୍ରବେରି ଚାଷକୁ ଅଧିକ ଗୁରୁତ୍ୱ ଦେଇ ଚାଷୀଙ୍କୁ ସିଧାସଳଖ ଭାବେ ସହଯୋଗର ହାତ ବଢ଼ାଇଛନ୍ତି। ଜିଲ୍ଲାରେ ଏବେ ଅଧିକରୁ ଅଧିକ ଷ୍ଟ୍ରବେରି ଅମଳ ହୋଇପାରିବ ବୋଲି ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ହରେକୃଷ୍ଣ ହାଁସଦା ସୂଚନା ଦେଇଛନ୍ତି।
ପ୍ରକାଶ ଚନ୍ଦ୍ର ପ୍ରଧାନ, ମୁଇଁ ଦର୍ଲିମୁଣ୍ଡାର ବାସିନ୍ଦା। ମୁଇଁ କିଛି ବର୍ଷ ଆଗରୁ ନାସିକକେ ଯାଇଥିଲି। ସେନ ମୋତେ ଷ୍ଟ୍ରବେରୀ ଚାଷର ଟା ଦେଖିଥିଲି। ସେନ ମୋତେ ଚାଷଟା ଭଲ ଲାଗିଥିଲା। ଗତ ବର୍ଷ ହର୍ଟିକଲଚର ଡିପାର୍ଟମେଣ୍ଟ ଆଡ଼ୁ ଆମକେ ପାଖାପାଖି ମୋତେ 2000 ଗଛ ମିଳିଥିଲା। ଆଉ ଗତ ବର୍ଷ ଭଲ ଏଇଟା ଫସଲ ହେଇଥିଲା। ପାଖାପାଖି ମୁଇଁ 75,000 ଟଙ୍କାର ବିକ୍ରି କରିଥିଲି 8 ଡିସମିଲ ଜାଗାରେ। ଆଉ ଏଇ ବର୍ଷଟା ନିଜେ ଗଛ କିଣିକରି ରାୟପୁରର ଜଣେ 14 ଟଙ୍କା ଗଛପତି ହିସାବରେ ସେ ଦେଇଥିଲେ। ମୁଇଁ ଆଉ 3300 ଗଛଟା ପାଖାପାଖି 16 ଡିସମିଲରେ ଲଗେଇଛେ। ଆଉ ସେନ୍କେ ଏକା ବିକ୍ରି କରି ସେ ଏକା ନଉଛନ୍, ଯିଏ ଗଛ ସପ୍ଲାଏ କରିଥିଲେ। ଏଇଥରଟା ଯେନ୍ଟା ମୁଇଁ ନିଜସ୍ୱ ଖର୍ଚ୍ଚରେ କରିଛେଁ, ସବୁ ମଲଚିଂ, ଗଛ ଯେତେ ଫର୍ଟିଗେସନ୍ ସବୁ ନିଜର ଖର୍ଚ୍ଚରେ କରିଛେଁ। ଏବେ ସେମାନେ ସେ ରାୟପୁରକେ ସପ୍ଲାଏ କରୁଛନ୍।
ଏଇଟା ଲାଭବାନ ଆପଣ କେମିତି ଭାବୁଛନ୍ତି କି ଲାଭବାନ ହେଉଛି ବୋଲିକିନା?
ଲାଭବାନ ଫସଲ, କିନ୍ତୁ ସେଟାକେ ମାର୍କେଟିଂର ଇନ ଲୋକାଲ ମାର୍କେଟିଂଟା ହେଇନି ପାରବା। ଆଉ ଖର୍ଚ୍ଚଟା, ଗଛଟା ଯେହେତୁ ନିଜେ କିଣିଛେ ଏ ବର୍ଷ, ଖର୍ଚ୍ଚଟା ଅଧିକ ଜଣାପଡ଼ୁଛେ। ଯଦି ରେଗୁଲାର ମାର୍କେଟିଂ ହେବା ବେଲେ ଏଇଟା ଲାଭକାରୀ ଫସଲ ହେଇପାରବା।
ତ ଜିଲ୍ଲା ପ୍ରଶାସନ ଆପଣଙ୍କୁ କିଛି ନି ମିଲବାର କି ଗଛ ଫଛ ନି ମିଲବାର?
ନାଇଁ, ଏ ବର୍ଷ କିଛି ପ୍ରଶାସନ ସରକାର ତରଫରୁ ସେନ୍ତା କିଛି।
ଆଗେ ମିଳୁଥିଲା ଆଗେ?
ଗତ ବର୍ଷ ଗଛଟା କୃଷି ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ଆଡ଼ୁ ମିଳିଥିଲା।
ଏବେ ଏ ଯେନ୍ ଫସଲଟା ଆପଣ କେତେ କମାଇବେ ବୋଲି ଭାବୁଛନ୍?
ଯଦି ଭଲ ମାର୍କେଟିଂ ହେବା ବେଲେ 1.5 ଲକ୍ଷ ପର୍ଯ୍ୟନ୍ତ ହେଇପାରବା ଭଳିଆ ଆଶା ରହିଛି।
ଯେ ଆପଣଙ୍କ ଠିକ୍ ଲାଗୁଛେ ତ ଏଇଟା?
ହଁ, ମାର୍କେଟିଂ ଯଦି ଠିକ୍ ହିସାବରେ ରେଗୁଲାରରେ ଯିବା ବେଲେ ଠିକ୍ ରହିବା ଭଳିଆ ଆଶା ଅଛି।
ଆଚ୍ଛା, ଠିକ୍ ଅଛି।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।